ସୋନାଲି ଯିବେ ବୋଲି ଏବେଠୁ ଖଟ ସଜେଇଲେଣି ଶ୍ରୀକ୍ଷେତ୍ର। ସୋନାଲିଙ୍କ କଥା ଭାବି ଖୁବ୍ ଖୁସି ଅଛନ୍ତି ଶ୍ରୀକ୍ଷେତ୍ର। ଆଉ ପୁଅ ମଧ୍ୟ ଚାହିଁ ବସିଛି ମାର ବାଟକୁ। ହେଲେ ସବୁ କିଛି ଖୁସି ଏବେ ପାଣି ଫୋଟକା ଭଳି ମିଳେଇ ଗଲାଣି। ହଁ, ଆଉ ଫେରିବେନି ସୋନାଲି ପଣ୍ଡା, ଆଉ ଯିବେନି ଶ୍ରୀକ୍ଷେତ୍ର ପାଖକୁ ସୋନାଲି, କି ପୁଅ ପାଖକୁ ବି ଫେରିବେନି। ନାଂଡୁ ବାବୁ ଏମିତି ପ୍ଲାନ୍ କଲେ, ଏମିତି ଖେଳ କଲେ, ଯେଉଁଥିପାଇଁ ଆଉ ନାଂଡୁ ବାବୁକୁ ଛାଡ଼ି ସୋନାଲି ଯିବେନି ଶ୍ରୀକ୍ଷେତ୍ର ପାଖକୁ। ହଁ, ନାଂଡୁ ବାବୁଙ୍କ ପାଖରେ ରହିବେ ସୋନାଲି ପଣ୍ଡା, ତାଙ୍କ ସହ ମିଶିବେ, ତାଙ୍କୁ ହିଁ ବାହା ହେବେ। ଆଉ ଏ କଥା ଜାଣିବା ପରେ ଶ୍ରୀକ୍ଷେତ୍ର ପୁଣି ଲଗେଇଛନ୍ତି ନାଂଡୁ ବାବୁ ଆଉ ସୋନାଲିଙ୍କ ଉପରେ ଆରୋପ। ସିଧା ସିଧା ଗଣମାଧ୍ୟମ ଆଗରେ ସୋନାଲିକୁ କହିଛନ୍ତି, ସବୁ ଭୁଲି ସୋନାଲି ତତେ ଗ୍ରହଣ କରିଲି, ହେଲେ ଏବେ ପୁଣି ଯାହା କଲୁ ତତେ ଆଉ ଗ୍ରହଣ କରିବିନି, ତୋ ପାଇଁ ଆଉ ଲୋକ ହସା ହୋଇପାରିବିନି। ତତେ ନେଇ ମୁଁ ଅନେକ କଥା ଭାବିଥିଲି ଯେ ତୁ ବଦଳି ଯାଇଥିବୁ, ତୁ ମୋ ପାଖକୁ ଆସିଲେ ଆମେ ପୁଣି ଥରେ ସଂସାର ଗଢ଼ିବା, ସବୁ ଭୁଲ ସୁଧାରି ଭଲରେ ରହିବା। ହେଲେ ତୁ ଯେଉଁ କାମ କଲୁ ସେଥିରେ ମୋ ମୁଣ୍ଡ ତଳକୁ ହେଇଗଲା ସୋନାଲି। ଏବେ ଆଉ ମୁଁ ତତେ ଗ୍ରହଣ କରିବିନି, ତତେ ଛାଡ଼ପତ୍ର ଦେବି, ତୁ ଆଉ ମୋ ସ୍ତ୍ରୀ ହେଇପାରିବୁନି। ତୁ ସେଇ ନାଂଡୁ ବାବୁକୁ ଧରି ନଟର ବଟର ହ, ଯେତେ ପାରୁଛୁ ତା ସହ ରାସଲୀଳା କର। ଏଥର ତତେ ଆଉ କ୍ଷମା ମିଳିବନି ସୋନାଲି, ତତେ ମୁଁ କି ମୋ ପୁଅ ବି ଆଉ ଗ୍ରହଣ କରିବନି। ହଁ, କିଛି ଏମିତି କଥା କହିଛନ୍ତି ଶ୍ରୀକ୍ଷେତ୍ର ସୋନାଲି ପଣ୍ଡାକୁ। ଆଉ ସୋନାଲି ସେପଟେ ଏଇ କଥା ଶୁଣି ଭୋ ଭୋ ହେଇ କାନ୍ଦୁଛନ୍ତି, କହୁଛନ୍ତି ମୁଁ ଆଉ ଯାଇପାରିବିନି, ମୋତେ ନାଂଡୁ ବାବୁଙ୍କ ସହ ରହିବାକୁ ଦିଅ, ମୁଁ ତାଙ୍କୁ ହିଁ ବାହା ହେବି, ତମେ ମୋତେ ଛାଡ଼ପତ୍ର ଶୀଘ୍ର ଦେଇଦିଅ, ମୁଁ ବି ଫେରିବାକୁ ଚାହୁଁନି। ମୋତେ ନାଂଡୁ ବାବୁ ଯେଉଁ ଶାନ୍ତି ଦେଇଛନ୍ତି, ଯେଉଁ ଖୁସି ଦେଉଛନ୍ତି, ସେଥିରେ ମୁଁ ଖୁବ୍ ଖୁସିରେ ଅଛି। ଆଉ ସେ ଘରକୁ ଯାଇ ପୁଅ ସଂସାର ସମ୍ଭାଳି ପାରିବିନି। ହଁ ଦର୍ଶକ ବନ୍ଧୁ, ଯେଉଁ କଥା ଆପଣ ଶୁଣିଥିଲେ କି ଶ୍ରୀକ୍ଷେତ୍ର ସୋନାଲି ଏକାଠି ହେଉଛନ୍ତି, ତାହା ଏବେ ମୋଡ଼ ପୁରା ବଦଳି ଯାଇଛି। ଆଉ ଅଲଗା ହେବେ ସୋନାଲି ଶ୍ରୀକ୍ଷେତ୍ର। ହଁ, ଏଥର ସୋନାଲିଙ୍କୁ ଛାଡ଼ପତ୍ର ଦେବେ ଶ୍ରୀକ୍ଷେତ୍ର। ଆଉ ଶ୍ରୀକ୍ଷେତ୍ର ଏବେ ସୋନାଲିଙ୍କୁ ବି ଭୁଲିଯିବେ। ଆଉ ସୋନାଲିଙ୍କୁ ନେଇକି ଦୌଡ଼ିବେନି ଯେ ସୋନାଲି ତାଙ୍କ ପାଖକୁ ଫେରି ଆସୁ। ଆଉ ସୋନାଲିଙ୍କୁ ନେଇ ୟା ପାଖରେ ତା ପାଖରେ ଗୁହାରି ବି କରିବେନି ଯେ ସୋନାଲିଙ୍କୁ କେହି ବୁଝେଇ ଦିଅ, ସେ ଫେରି ଆସନ୍ତୁ ଘରକୁ। ବହୁତ ହେଇଗଲା, ବହୁତ ସହିଗଲେ, ବହୁତ କିଛି କଥା କରିଲେ, ଅନେକ କିଛି ଧମକ ଚମକ ବି ଶୁଣିଲେ, ନିଜ ଜୀବନକୁ ବି ବାଜି ଲଗେଇଦେଲେ ସୋନାଲି ପାଇଁ। ହେଲେ ସୋନାଲି ଶେଷରେ ଶ୍ରୀକ୍ଷେତ୍ରର ହାତ ଛାଡ଼ି ଦେଇଛି। ହଁ, ସୋନାଲି ଶ୍ରୀକ୍ଷେତ୍ରଙ୍କ ହାତ ଛାଡ଼ି ଦେଇଛନ୍ତି। ଆଉ ସୋନାଲି ଶ୍ରୀକ୍ଷେତ୍ର ଅଲଗା ହେବେ ଏକଥା ଶ୍ରୀକ୍ଷେତ୍ର ନିଜେ ନିଜେ କହିଦେଇଛନ୍ତି। Bureau report, Biraja news.